ଶ୍ରୀଲଙ୍କାକୁ ୫ ଓ୍ବିକେଟରେ ହରାଇଲା ନ୍ୟୁଜିଲାଣ୍ଡ, ସେମିଫାଇନାଲ ଖେଳିବା ଆଶା ଉଜ୍ଜଳ। ବେଙ୍ଗାଲୁରୁର ଏମ୍ଏ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଗୁରୁବାର ଖେଳାଯାଇଥିବା ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କାକୁ ୫ ଓ୍ବିକେଟରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ 23 ଓଭର 2ତମ ବଲ୍ରେ ହାସଲ କରିନେଇଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ 45 ରନ୍, ରାଚିନ ରବୀନ୍ଦ୍ର 42 ରନ୍ ଓ ଡାରିଲ୍ ମିଚେଲ 43 ରନ୍ କରିଥିଲେ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 10 ପଏଣ୍ଟ ସହ ସେମିଫାଇନାଲ ଖେଳିବା ଆଶା ଉଜ୍ଜଳ ହୋଇଛି। ସେପଟେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା ଆହୁରି କଷ୍ଟକର ହୋଇଯାଇଛି। ସେମିଫାଇନାଲ ଯିବାକୁ ହେଲେ ପାକିସ୍ତାନକୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଏକ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କା ଆରମ୍ଭରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଦଳର ସ୍କୋର ମାତ୍ର 3 ରନ୍ ହୋଇଥିଲା। ଓପନର ପ୍ରଥମ ନିଶଙ୍କା 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅନ୍ୟପଟେ ଓପନର କୁଶଲ ପରେରା ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରି ମାତ୍ର 28 ବଲ୍ରେ 51 ରନ୍ କରିଥିଲେ। ମାତ୍ର ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ ଓ ଦଳ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 128 ରନ୍ରେ 9ଟି ୱିକେଟ୍ ହରାଇଥିଲା। ତେବେ ଶେଷ ୱିକେଟ୍ ଯୋଡ଼ିରେ ମହୀଶ ତୀକ୍ଷଣା ଓ ଦିଲଶାନ ମଧୁଶଙ୍କା ବେଶ୍ କିଛି ସମୟ ଧରି ନ୍ୟୁଜିଲାଣ୍ଡ ବୋଲରଙ୍କ ଭଲ ମୁକାବିଲା କରିଥିଲେ। ତୀକ୍ଷଣା 39 ରନ୍ କରିଥିବା ବେଳେ ମଧୁଶଙ୍କା 19 ରନ୍ କରିଥିଲେ। ଶ୍ରୀଲଙ୍କା 46 ଓଭର 4ତମ ବଲ୍ରେ 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।